ରାଜନୀତି ଅଭିଜ୍ଞତା ପରିପକ୍ୱତାରୁ ହିଁ ହୋଇଥାଏ। ଟଙ୍କା ହେଲେ ରାଜନୀତି ହୁଏନି। ଅଳ୍ପ ବୁଦ୍ଧିରେ ରାଜନୀତି କଲେ ଫସିବା ସାର ହୁଏ। ଅର୍ଥହାନୀ, ପ୍ରାଣ ପୀଡ଼ା ସ୍ଥିତି ହେବା ସ୍ୱାଭାବିକ। ଏହା ହେଉଛି ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଳୀ ଦାସଙ୍କ ସ୍ଥିତି। ରାଜନୀତିରେ ଅଭିଜ୍ଞତା ବୋଲି ଶୂନ। କେବଳ ଅର୍ଥ ବଳ ଓ ସରକାରୀ କଳର ତାଉରେ ରାଜନୀତି ମଇଦାନକୁ ଆସିଥିବା ଦୀପାଳୀ ଅନୁକମ୍ପାରେ ବିଧାୟିକା ହୋଇଗଲେ। ପରେ ପ୍ରତିଦ୍ୱନ୍ଦିତା କରି ଗଳି ପଡ଼ିଲେ। ନିଜ ପତିଆରା ରଖିବାକୁ ଚଳାଇଥିବା ରାଜନୈତିକ ପଇଁତରା ବି ଫେଲ ମାରିଲା। ଜଣେ ପ୍ରଥମ ଥରର ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଠାରୁ ପାନେ ପାଇଲେ। କେବଳ ପାନେ ପାଇଲେ ନାହିଁ, ଅର୍ଥହାନୀ, ପ୍ରାଣ ପୀଡ଼ା ସହ ବର୍ଷେ ଯାଏ ଲକ୍ଷ୍ୟରୁ ଦୂରେଇ ରହିଲେ। ଦୀପାଳୀ ଓ ବିଶାଲଙ୍କ କଞ୍ଚା ରାଜନୀତି ଏବେ ଚର୍ଚ୍ଚାର ବିଷୟ ହୋଇଛି। ପଣ୍ଡିତ ପୁଅ ପଣ୍ଡିତ ହୁଏନି, ଆଇଏଏସ୍ ର ପୁଅ ଆଇଏଏସ୍ ବି ହୁଏନି। ତେଣୁ ସବୁ ନେତାଙ୍କ ପୁଅ ଯେ ନେତା ହୋଇଯିବେ, ତାହା ବି ଭାବିବା ଭୁଲ। ଆମେ ଏଠି କହୁଛୁ ସ୍ୱର୍ଗତ ନବ ଦାସ ଓ ତାଙ୍କ ଝିଅ ଦୀପାଳୀଙ୍କ କଥା। ଲୋକ ସମ୍ପର୍କ ନଥିବାରୁ ସବୁ ସୁଯୋଗ ଥିବା ସତ୍ତ୍ୱେ ଦୀପାଳୀ ନିର୍ବାଚନ ହାରିବା ପରେ ଏବେ କ୍ଷମତା ପାଇଁ ପାଗଳ ପ୍ରାୟ ହେଉଛନ୍ତି। କ୍ଷମତାରୁ ଯିବା ପରେ ତାଙ୍କ ପରିବାରର ଟ୍ରାନ୍ସପୋର୍ଟ ବେପାର, ଫ୍ଲାଏଆସ୍ ବେପାର, ୟୁନିୟନ ବେପାର ସବୁ ମାଡ଼ ଖାଇବା ଆରମ୍ଭ କରିଛି। ଏହାକୁ ସୁରକ୍ଷିତ ରଖିବା ପାଇଁ ଜି ଜାନ୍ ଉଦ୍ୟମ କରୁଛନ୍ତି। କିରିମିରା ବ୍ଲକରେ ତାଙ୍କର ଅନେକ ବେପାର ରହିଛି। ସେହି ବ୍ଲକରେ ଏବେ ବିଜେପି ଅଧ୍ୟକ୍ଷା ରହିଛନ୍ତି। ତେଣୁ ଦୀପାଳୀ ଓ ତାଙ୍କ ପରିବାରର ବେପାର ମାଡ଼ ଖାଉଛି। ବିଜେପି ଦଖଲରେ ଥିବା ବ୍ଲକ ଅଞ୍ଚଳରେ ବେପାର ଚଳାଇବା କଷ୍ଟକର ହେଉଛି। ତେଣୁ ତାଙ୍କୁ ହଟାଇ ବିଜେଡି ଦଖଲକୁ ଆଣିବା ପାଇଁ ଦୀପାଳୀ ଓ ତାଙ୍କ ଭାଇ ବିଶାଲ ଦାସ ଉଦ୍ୟମ କରିଥିଲେ। ଅନାସ୍ଥା ଆବେଦନ ଦାଖଲ କରିବା ପରେ ତାରିଖ ଧାର୍ଯ୍ୟ ହୋଇଥିଲା। ଏହା ପୂର୍ବରୁ ବିଶାଲ ସମସ୍ତ ସମିତି ସଭ୍ୟା ସଭ୍ୟଙ୍କୁ ନେଇ ପଳାଇଥିଲେ। ସେମାନଙ୍କୁ ନେଇ ଛତିଶଗଡ଼ରେ ରଖିଥିଲେ, ଯାହାର ଖବର ବିଧାୟକ ଟଙ୍କଧରଙ୍କ ନିକଟରେ ପହଞ୍ଚିଥିଲା। ରାଜନୀତିରେ ପରିପକ୍ୱତା ନଥିବାରୁ ବିଶାଲ ନିଜେ ସେମାନଙ୍କ ସହ ଥିଲେ, ଛତିଶଗଡ଼ରେ ରଖିଥିଲେ। ଭାବିଚିନ୍ତି ପଦକ୍ଷେପ ନେଇଥିଲେ ହୁଏତ ବିଶାଲ ସାମ୍ନାକୁ ଆସିନଥାନ୍ତେ। ବିଶାଲ ସାମ୍ନାକୁ ଆସି ଫସିଗଲେ, ତାଙ୍କ ନାମରେ ପୋଲିସ ମାମଲା ରହିଲା। ସେପଟେ ଉପଯୁକ୍ତ ଯୋଜନା ହୋଇନଥିବାରୁ ଧରାପଡ଼ିଗଲେ ସମସ୍ତେ। ଅନାସ୍ଥା ସପକ୍ଷରେ ଭୋଟ ବି ଦେଇପାରିଲେ ନାହିଁ, ଓଲଟି ମାମଲା ବି ଖାଇଲେ। ଏତେ ସଭ୍ୟା ସଭ୍ୟଙ୍କୁ ନେଇ ରଖିବା ଖର୍ଚ୍ଚ ବାବଦରେ ଅର୍ଥ ବି ଶ୍ରାଦ୍ଧ ହେଲା। ସାମାନ୍ୟ ରାଜନୈତିକ କଳ କୌଶଳ ଖଟାଇଥିଲେ ହୁଏତ ଏହା ହୋଇନଥାନ୍ତା। କେବଳ ଟଙ୍କା ବଳରେ ରାଜନୀତି କରିବାକୁ ବସିଥିବା ଦୀପାଳୀ ତାଙ୍କ ଅଳ୍ପ ବୁଦ୍ଧି ପାଇଁ ପାନେ ପାଇଲେ ବୋଲି ଏବେ ଝାରସୁଗୁଡ଼ାରେ ଚର୍ଚ୍ଚା ହେଉଛି। ଏହା ରାଜନୀତିରେ ଦୀପାଳୀଙ୍କ ଅପରିପକ୍ୱତାକୁ ବି ପଦାରେ ପକାଇଛି, ଯାହା ତାଙ୍କ ପତିଆରାକୁ ହାନି କରୁଛି। ଦେଖାଯାଉ ଆଗକୁ ଦୀପାଳୀ ଓ ବିଶାଲ ଏମିତି କି କି କାମ କରି ତାଙ୍କର ଓ ତାଙ୍କ ସ୍ୱର୍ଗତ ବାପାଙ୍କ ରାଜନୈତିକ ପତିଆରାକୁ କେତେ ଶୀଘ୍ର ଧୂଳିସାତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।